ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଲାଗି ଆଜି ବିପୁଳ ବିଜୟ ହେଇଛି। ଯେଉଁ କଥା ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଓଡ଼ିଶାବାସୀ ମୋତେ 5 ବର୍ଷ ପାଇଁ ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ମୁଁ ଆଗାମୀ ଦିନରେ ଏକ ସମୃଦ୍ଧ ରାଜ୍ୟ ଭାବେ ଭାରତବର୍ଷରେ ଗଢ଼ି ତୋଳିବାର ପ୍ରୟାସ ରଖିବି, ଏ କଥାର ଯେଉଁ ଗୁରୁତ୍ୱ ଥିଲା, ଏ କଥାକୁ କେଉଁଠି ନା କେଉଁଠି ଓଡ଼ିଶାବାସୀ ମୋଦିଜୀଙ୍କ କଥାକୁ ମନ ଭିତରେ ନେଇଛନ୍ତି ଏବଂ ଏ ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି।
ଯେଉଁ ଆଶା ଥିଲା, ନୂଆ ଆଶା, ନୂତନ ଓଡ଼ିଶା, ପୁଣି ନୂତନ ଓଡ଼ିଶା ଗଠନ ହେବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ନୂତନ ଓଡ଼ିଶା ଗଠନ ହେବ।
ନିର୍ବାଚନ ମଣ୍ଡଳୀ ବିକାଶ କୋଉଠୁ ଆରମ୍ଭ ହେବ ଆପଣଙ୍କର?
ଦେଖନ୍ତୁ, ସତ୍ୟବାଦୀର ବିକାଶର ଚିତ୍ର ଯଦି ବିଗତ ଦିନରେ ଦେଖାଯାଏ, ବୋଧହୁଏ ଆପଣମାନେ ଜାଣିଛନ୍ତି, କଣାସ ସତ୍ୟବାଦୀ ଦେଇ 5-6ଟି ନଦୀ ପାଣି, ଲକ୍ଷ ଲକ୍ଷ କ୍ୟୁବିକ୍ ସେକ୍ ପାଣି ବନ୍ୟାରେ ଯାଇକି ମିଶୁଥିଲା ଚିଲିକାରେ। ଆମେ ସବୁବେଳେ ଦାବି ଉଠେଇଥିଲୁ, ଆମକୁ ଗୋଟେ ରିଜର୍ଭର ଦରକାର, ଯେଉଁଠିକି ଚାଷୀମାନଙ୍କର ମେରୁଦଣ୍ଡ, ଯେଉଁଥି ଲାଗି ଆଜି ହଜାର ହଜାର ଲୋକ ଆଜି ସତ୍ୟବାଦୀ କଣାସ ଅଞ୍ଚଳରୁ ଯାଇ ଦାଦନ ଖଟୁଛନ୍ତି, ଗୁଜୁରାଟରେ, ସୁରଟରେ, କେରଳରେ ଦାଦନ ଖଟୁଛନ୍ତି। ସେମାନଙ୍କ ପାଇଁ କିଛି ସ୍ଥାୟୀ ପ୍ରତିକାର ହେବ, ଚାଷୀମାନଙ୍କର ମେରୁଦଣ୍ଡ କିଭଳି ଭାବେ ସିଧା ହେବ, ଏଥିପାଇଁ ଦୃଢ଼ ପ୍ରୟାସ କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ସମାଜର ଶେଷ ବର୍ଗରେ ଥିବା ବ୍ୟକ୍ତିଙ୍କର କିଭଳି ଭାବେ ବିକାଶକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଦାୟିତ୍ୱ।